କଟକରେ ଜାରି ରହିଛି 36 ଘଣ୍ଟିଆ କର୍ଫ୍ୟୁ। ଏହା ସହିତ ନେଟୱାର୍କ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗହଳ ଚହଳ ଥିବା କଟକ ସହର ଆଜି ପୁରା ସୁନସାନ। ତେବେ ଏ ଘଟଣା ଘଟିଥିଲା ଭସାଣି ଦିନ ବିଳମ୍ବିତ ରାତିରେ ଘଟିଥିବା ଗୋଷ୍ଠୀ ସଂଘର୍ଷକୁ ନେଇ, ଯାହାଫଳରେ ଶାନ୍ତ ଥିବା ଏବଂ ଭାଇଚାରା ଥିବା କଟକ ସହର ଅଶାନ୍ତ ହୋଇପଡ଼ିଥିଲା। ଏବଂ ଏହି ଅଶାନ୍ତ ଭାଇଚାରାକୁ ପୁଣି ଥରେ ଶାନ୍ତି ଆଣିବା ପାଇଁ ବା କଟକ ସହରରେ ପୁଣି ଥରେ ଶାନ୍ତି ଆଣିବା ପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଅଣ୍ଟା ଭିଡ଼ିଥିଲେ। ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ କଟକରେ କିଭଳି ଭାବରେ ପୋଲିସ ପହରା ଦେଉଛି ଏବଂ ଯଦି ଆପଣଙ୍କର କିଛି କାମ ନାହିଁ, ଜରୁରୀ କାମ ନାହିଁ, ବାହାରକୁ ବାହାରିବା ପାଇଁ ମଧ୍ୟ ବାରଣ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ପ୍ରୟାସ ଫଳରେ, କଟକବାସୀଙ୍କର ଯଦି କହିବା ଯୋଉ ରହିଛି ସହଯୋଗ ଫଳରେ ଆଜି କଟକରେ ପୁଣି ଥରେ ଶାନ୍ତି ଫେରି ଆସିବାରେ ଲାଗିଛି। ଯଦି ଏଇଭଳି ଭାବରେ ପରିସ୍ଥିତି ରହେ, ତେବେ ଆସନ୍ତାକାଲି ସୁଦ୍ଧା ସବୁକିଛି ସ୍ୱାଭାବିକ ହେବ ବୋଲି ମଧ୍ୟ ଆଶା ରଖୁଛୁ ଆମେ। ତେବେ ଏଇ ପରିପ୍ରେକ୍ଷୀରେ କଣ କହୁଛନ୍ତି କିଛି କଟକର ଲୋକ ପ୍ରତିନିଧିଙ୍କ କଥା କୁହନ୍ତୁ ବା ବୁଦ୍ଧିଜୀବୀ କଥା କୁହନ୍ତୁ, ଆସନ୍ତୁ ସେମାନଙ୍କ ମୁହଁରୁ ପଚାରି ବୁଝିବା।
ଏଇଟା ତ 33 ବର୍ଷ ପରେ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଟାକି ଦୁର୍ଭାଗ୍ୟଜନକ। ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଯାଉଛି। 36 ଘଣ୍ଟା କର୍ଫ୍ୟୁ ପରେ ନିଶ୍ଚୟ କଟକ ତାର ସ୍ୱାଭାବିକ ଅବସ୍ଥାକୁ ଫେରିବ ବୋଲି ଆଶା କରାଯାଉଛି। ଏ ଦିଗରେ ପ୍ରଶାସନ ଯେ ପର୍ଯ୍ୟନ୍ତ ହୋଇପାରେ ସେମିତି ପଦକ୍ଷେପ ନେଇ ଚାଲିଛି।
ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ବର୍ତ୍ତମାନ।
ଏଇଟା ନିହାତି ଆବଶ୍ୟକ ଥିଲା। ଏଇଟା ରାଜ୍ୟ ସରକାରଙ୍କର ଅତ୍ୟନ୍ତ ଭଲ ନିଷ୍ପତ୍ତି, କାରଣ ଆପଣମାନେ ଜାଣିଥିବେ, ଉଭୟ ପକ୍ଷର କିଛି ଉଦ୍ଭ୍ରାନ୍ତ ଯୁବକ ବିଭିନ୍ନ ପୁରୁଣା ବିଷୟକୁ, ଯେଉଁଟାକି ସେନ୍ସିଟିଭ ବିଷୟ, ସମ୍ବେଦନଶୀଳ ବିଷୟକୁ ସୋସିଆଲ ମିଡ଼ିଆରେ ପକାଇ ଗୋଟେ ଖରାପ ବାତାବରଣ ତିଆରି କରୁଥିଲେ। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଲେ, ଅତ୍ୟନ୍ତ ଭଲ ପଦକ୍ଷେପ। ବାକି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗମ୍ଭୀରତାର ସେ ନେଇଥିଲେ ଏବଂ ନିଜେ ବି କହିଥିଲେ ଯେ ଯେଉଁମାନେ ଦଙ୍ଗାକାରୀ ବା ଜାଣିଶୁଣି ଏତେ ବଡ଼ ଭବ୍ୟ ଶୋଭାଯାତ୍ରାକୁ ଡିଷ୍ଟର୍ବ କଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା ବି ସେମିତି ହବାର ନଥିଲା। ଆମେ ପ୍ରତିକ୍ରିୟା କରିବା, କିନ୍ତୁ ଜୋସରେ ହୋସ ହରେଇବାନି। ତାପରେ ଆମର ସୁରକ୍ଷାଦାତାଙ୍କ ଉପରେ ଆକ୍ରମଣ କରିବା କି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବା ଆଦୌ ସଭ୍ୟ ସମାଜରେ ସମୀଚୀନ ନୁହେଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଠିକ ଅଛି, ତୁମେ ପ୍ରତିବାଦରେ ଯେଉଁ ଅମାନୁଷିକ ଆକ୍ରମଣ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ସଂଘବଦ୍ଧ ଭାବରେ କରାଗଲା, ପ୍ରତିକ୍ରିୟା ହେବା ସ୍ୱାଭାବିକ। ସେ ଦୃଷ୍ଟିରୁ ପ୍ରତିବାଦ ରାଲି କଲେ ଠିକ ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି କରାଗଲା କିଛି ଲୋକଙ୍କ ଦ୍ୱାରା, ସେଟା ଅତ୍ୟନ୍ତ ନିନ୍ଦନୀୟ।
ଷ୍ଟ୍ରିଟ୍ ଭେଣ୍ଡର ଗୁଡାକୁ ମାନେ ପୋଡ଼ାଜଳା କରାଗଲା, ଛୋଟ ଛୋଟ।
ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏମିତି ହବା ଉଚିତ ନୁହେଁ। ଆମେ ସାଧାରଣ ଲୋକଙ୍କୁ, ଆମକୁ ଅଧିକାର ଦେଇନି, ତାଙ୍କୁ ତାଙ୍କ ଧନ ସମ୍ପତ୍ତି ହାନି କରିବାର କୌଣସି ଅଧିକାର ଆମର ନାହିଁ। ଅପେକ୍ଷା କରିଥାନ୍ତେ। ସରକାର ବାରମ୍ବାର କହୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ନିଆହବ, ପୋଲିସ ପ୍ରଶାସନ କହୁଛି, ତାପରେ ବି ଆମକୁ ଟିକେ ଅପେକ୍ଷା କରିବାର ଥିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।